ଅଚ୍ୟୁତାନନ୍ଦ ଗୋସାଇଁ କହିଲେ, ବ୍ରାହ୍ମଣ ମୋ ସେବା କରିବ ନାହିଁ କି ବ୍ରାହ୍ମଣ ମୋତେ ମୁଣ୍ଡିଆ ମାରିବ, ନମସ୍କାର କରିବେନି। ଯେତେବେଳେ କି ମୁସଲମାନ ଶାସ୍ତ୍ର ଯେତେବେଳେ ଠାକୁରମାନଙ୍କୁ ଚୋରି କରି ହିନ୍ଦୁ ଧର୍ମ ନଷ୍ଟ କରିବା ପାଇଁ ବସିଲେ, ସେତେବେଳେ ବ୍ରହ୍ମକୁ ଆଣି ଏଇଠି ନୁଚା ହେଇଥିଲା। ପ୍ରଭୁ, କେଉଁଦିନ ଫେରେ ମୋର ଭେଟ ହେବ? ନା ନା, ସେଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମୋର ଭେଟ ହେବ। ନା କେମିତି? ନା, ଯେଉଁ କୋଠ ଭୋଗ ହେବ, ସେ ଭୋଗଟା ତୋ ଘରକୁ ମୁଁ ଡାଲାଇ ପଠେଇବି, ତୁ ସେଇଥିରୁ ଜାଣିବୁ ପ୍ରଭୁ ଆସିଲେ। ସେଇଦିନ ପ୍ରଭୁଙ୍କ ପାଖରୁ ଭୋଗ ଯାଏ ସେଠିକି, ତାଙ୍କ ଘରୁ ଭୋଗ ଆସେନି। ହରି ଓଁ ଶାନ୍ତି, ହରି ଓଁ ଶାନ୍ତି, ହରି ଓଁ ତତ୍ସତ୍। ନମୋ ଭଗବତେ ବାସୁଦେବା। ଶ୍ରୀ ଅଚ୍ୟୁତ ଶରଣାୟ ନମ, ଶ୍ରୀ ଅଚ୍ୟୁତ ଶରଣ। ମୁଁ କ'ଣ ମୂର୍ଖ ଲୋକ, କ'ଣ କହିବି? ମୁଁ ଯେତିକି ଅନୁଭବ କରୁଛି, ଠାକୁର ମୋର ସବୁବେଳେ ସଜାଗ। ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ସବୁବେଳେ ସେ ବାଟ ବତାଉଛନ୍ତି। ଭକ୍ତମାନେ ବାଟ ତାଙ୍କର ଛାଡ଼ି ଅବାଟରେ ଯାଉଛନ୍ତି, କଷ୍ଟ ଭୋଗୁଛନ୍ତି। ସେ କ'ଣ କରିବେ? ସେ ସମସ୍ତଙ୍କ ପାଇଁ। ସେଇଥିପାଇଁ ଭାଗବତରେ କହିଲା, ତୋ ଦେହରେ ତୁଇ ଦେଖ ଦିଶୁଅଛି ଜଗତ। ତୁ ନିଜେ ତୋ ଦେହରେ ତୁ ନିଜେ ଦେଖେ, ଆତ୍ମା ପରମାତ୍ମା ପାଖକୁ ଯିବାକୁ କେମିତି କଷ୍ଟ ମାନେ ଅଗ୍ରସର ହେଉଛି, ସେ କେମିତି ଆଗଉଛି। ମୁଁ କେମିତି ଭଲ କାମ କଲେ, ପ୍ରଭୁଙ୍କ ସେବା କଲେ ମୋତେ କେମିତି ପରମାତ୍ମା ପାଖକୁ ନେବେ, ଏଇ ଚିନ୍ତାଧାରା ଲୋକମାନଙ୍କର। କିନ୍ତୁ ଏ ଘୋର କଳିରେ ଲୋକମାନେ ବାଟବଣା ହେଉଛନ୍ତି। ଗୁରୁ ବତେଇବେ ଗୋଟିଏ, ଗୁରୁ କହୁଛନ୍ତି ମୁଁ ଯାହା କରୁଛି ତୁ ତ କରନା, ମୁଁ ଯାହା ତୁମକୁ ଶିକ୍ଷା ଦେଉ ତୁମେ ସେଇଟା ଶିଖ, କାମ କର। ଇଏ ତ ଗୁରୁଙ୍କ ପାଖ ପଶୁ ପଶୁ କହିଲେଣି ମୁଁ ଆମେ ହବୁ ଗୁରୁ। ସେ ସେଠୁ ଗୁରୁଙ୍କ ପାଖ ବାହାରି ଆସି ପାଞ୍ଚ କଥା କହିଲେଣି। ଯେତେବେଳେ ଗୁରୁଙ୍କୁ ଦେଖୁଛନ୍ତି ସେ ଲୁଚି ଯାଉଛନ୍ତି, କାହିଁକି ନା ଭୟରେ। ଗୁରୁ କହିବ, କିରେ ତୋତେ ତ ମୁଁ ଏଇ କଥା କହିଥିଲି, ତୁ ଏମିତି କେମିତି କଲୁ? ତେଣୁ ତୋର ଗୁଡ଼ାଏ କଷ୍ଟ ଅଛି ଭୋଗିବାକୁ। ସେଇଥିପାଇଁ ଗୁରୁଙ୍କୁ ଦେଖିଲେ ଶିଷ୍ୟ ଲୁଚିବେ, କାହିଁକି ନା ସତ୍ ଚିନ୍ତା ସତ୍ ମାର୍ଗରେ ଗଲେନି, ଅସତ୍ ବାଟରେ ଗଲେ, ଅସତ୍ ମାର୍ଗରେ ଗଲେ, ଗୁରୁ ନିନ୍ଦା କଲେ। ତେଣୁ ଗୁରୁ ନିନ୍ଦା ସବୁ ପାପ ଡେରି ହେବ, ଗୁରୁ ନିନ୍ଦା ସମ୍ଭାଳି ହେବନି, ଠାକୁର କେବେ ସହିବେନି। ସେଇ ମୋ ଠାକୁର ଅଚ୍ୟୁତାନନ୍ଦ ଗୋସାଇଁ କହିଲେ, ବ୍ରାହ୍ମଣ ମୋ ସେବା କରିବ ନାହିଁ କି ବ୍ରାହ୍ମଣ ମୋତେ ମୁଣ୍ଡିଆ ମାରିବ, ନମସ୍କାର କରିବେନି। ଯେହେତୁ ମୁଁ ଶୂଦ୍ର, ଦୀନବନ୍ଧୁ ଘରେ ମୁଁ ଜନ୍ମ ହେଇଛି, ମୁଁ ଶୂଦ୍ରକୁଳି ଜନ୍ମ ହେଇଛି, ତେଣୁ ବ୍ରାହ୍ମଣ ମୋର ପୂଜା କରିବେନି, ଗୋପାଳ ବୈଷ୍ଣବ ମୋତେ ପୂଜା କରିବେ। ସେଇଦିନ ଅବ୍ୟାଧି କାଳରୁ ମହାପୁରୁଷ ଆସିବା 600 ବର୍ଷ ପୂର୍ବରୁ ସେଇଦିନ ବୈଷ୍ଣବ ଧର୍ମ ଗୋପାଳ ବୈଷ୍ଣବମାନେ ପୂଜା କରୁଛନ୍ତି, ଅନ୍ୟ କେହି ପୂଜା କରନ୍ତି ନାହିଁ।
ନେମାଳରେ ବ୍ରାହ୍ମଣମାନେ ପୂଜା କରନ୍ତି ନାହିଁ?
ନା।
ଏଠି ସବୁ ଗୋପାଳ ବୈଷ୍ଣବ,
କେବଳ ଗୋପାଳ ବୈଷ୍ଣବ। ବ୍ରାହ୍ମଣ କେବଳ ପୂଜା କରନ୍ତି। ଅଚ୍ୟୁତାନନ୍ଦ ଗୋସାଇଙ୍କର ଇଷ୍ଟଦେବ ହେଉଛନ୍ତି ଗୋପୀନାଥ। ସେ ଗୋପୀନାଥଙ୍କୁ ବ୍ରାହ୍ମଣ ପୂଜା କରନ୍ତି, ଅନ୍ନ ଭୋଜନ ନୀତି କରନ୍ତି। ସେଇ ନୀତିରୁ ଲୋକମାନେ ପାଆନ୍ତି। କିନ୍ତୁ ମହାପୁରୁଷଙ୍କର ଅନ୍ନ ଭୋଜନ ନାହିଁ, ତାଙ୍କର ତୁଳସୀ ଆଉ ଜଳ। ନିରାକାର ବିଷ୍ଣୁ ଯେତେବେଳେ ପଚାରିଲେ ପ୍ରଥମ, ସେ ଏଇଟା ନେମାଳ ଫେମାଳ ଗାଁ ସେତେବେଳେ କିଛି ନଥିଲା, ତାର ଲେଖା ହେଇନଥିଲା, ଓଡ଼ ରାଷ୍ଟ୍ର। ସେତେବେଳେ ନିରାକାର ବିଷ୍ଣୁ କହିଥିଲେ ଅଚ୍ୟୁତ, ସେତେବେଳେ ଅଗଣି ବୋଲି କହୁଥିଲେ। ସେ ତ କହିଲେ, ଅଗଣି ତୁମେ ଓଡ଼ ରାଷ୍ଟ୍ର ଯା, ତୁମର ଏଠି ସ୍ଥାନ ନାହିଁ। ପ୍ରଭୁ, ଓଡ଼ ରାଷ୍ଟ୍ର କୁଆଡ଼େ, ମୁଁ ଯିବି କୁଆଡ଼େ, ଆପଣଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି? ନା ରେ, ମୁଁ ତୋ ପାଖେ ପାଖେ ସବୁବେଳେ ଅଛି, ତୋର କିଛି ଅସୁବିଧା ନାହିଁ। ନେ 108 ପଦ୍ମମାଳ ଦେଲେ, କଳ୍ପବଟ ଡାଳ ଖଣ୍ଡେ ଭାଙ୍ଗି ଧରେଇ ଦେଲେ। କହିଲେ ଯା ଓଡ଼ ରାଷ୍ଟ୍ର ଯା, ଚିତ୍ରାଙ୍ଗୀ ନଦୀ ବହିଯାଉଛି, ସେଇ କୂଳେ କୂଳେ ଯିବୁ, ଯେଉଁଠି ଅଷ୍ଟଦଳ 108 ପଦ୍ମ ଶୁଖିବ ସେଇଠି ସେଇ ନଦୀକୁ ରଖି ତୁ ସେଇଠି ବସିବୁ, କଳ୍ପବଟ ଡାଳକୁ ପୋତିବୁ, ସେଇଟା ତୋର ଆଶ୍ରମ ହେବ। ସେତେବେଳେ ମୁସଲମାନ ରାଜୁତି, ଠାକୁର ଆସିନି। କାନ୍ୟକୁବ୍ଜ ଜଙ୍ଗଲ, ଏଠି 5ଟା ବେଳୁ ଲୋକ ଆସିବା ଭୟ କରନ୍ତି, 4ଟା କିଛି ନଥିଲା, ମୁସଲମାନ ଶାସନ ସେତେବେଳେ।
କିଛି ଘର ଦ୍ୱାର
ଯେତେବେଳେ କି ମୁସଲମାନ ଶାସନ ଯେତେବେଳେ ଠାକୁରମାନଙ୍କୁ ଚୋରି କରି ହିନ୍ଦୁ ଧର୍ମ ନଷ୍ଟ କରିବା ପାଇଁ ବସିଲେ, ସେତେବେଳେ ବ୍ରହ୍ମକୁ ଆଣି ଏଇଠି ନୁଚା ହେଇଥିଲା।
ଏଇ ସ୍ଥାନରେ ବ୍ରହ୍ମ ଥିଲେ?
ବ୍ରହ୍ମ ଏଇଠି ଆସି ବ୍ରହ୍ମ ରହିଥିଲେ। ଏଇ ଯେଉଁ ଧୋବାଢିଆ ଦେଖୁଛନ୍ତି, ଏଇ ଆଗ କୁଦଟା ଠାକୁରାଣୀ ଅଛନ୍ତି ଜାଗୁଳାଇ, ତ ଏଇଠି ବ୍ରହ୍ମ ଥିଲେ।
ପାଖରେ।
ହଁ, ଏଠି ଗୋଟେ ବ୍ରହ୍ମାନନ୍ଦ ଦାସ ଗୋପାଳ ଥିଲେ, ସେ ଗୋଠ ମଇଁଷି ଗୋଠ କରିଥିଲେ। ତାଙ୍କ ବୁଢ଼ୀ ରହିଥିଲା ପାଖରେ। ବୁଢ଼ା କ୍ଷୀର ଫିର ଦେଇସାରି ଯାଇଛି ମଇଁଷି ନେଇକି, ବୁଢ଼ୀ ଅଛି। ଯେତେବେଳେ ବ୍ରହ୍ମ ଏଇଠି ହେଲେ, ସେ ସବୁ ଯେତେବେଳେ ବ୍ରହ୍ମ ଆସିଲେ, ଯେତେବେଳେ ଲୋକ ଦେଇଗଲେ, ସେ ଗୋଟେ ପଥର ବାକ୍ସ ତିଆରି ହେଇଛି, ସେ ପଥର ପେଟିକା ଭିତରେ ବ୍ରହ୍ମ ରହିଲେ, ସେଇଠି ସେ ପୂଜା କରନ୍ତି। ସେ କହିଲେ, ବ୍ରହ୍ମାନନ୍ଦ ଦାସ କହିଲେ, ପ୍ରଭୁ ମୁଁ ତ ମନ୍ତ୍ରତନ୍ତ୍ର କିଛି ଜାଣିନି। ନା ନାଇଁ, ତୁ ଖାଲି ଟିକେ ପାଣି ଟିକେ ଦେବୁ, ତୁଳସୀ ଟିକେ ଦେବୁ, ମୋର ଆଉ କିଛି ଦରକାର ନା। ସେ ସେଇଠି କ୍ଷୀର ଟିକେ ଦୁହେଁ, ସେ କ୍ଷୀର ଟିକେ ବାଲି ଖୋଳି ପୋତିଦେବ, ସେ କ୍ଷୀରି ହେଇଯାଏ। ସେ କ୍ଷୀରିକି ସେ ଲଗାନ୍ତି ବ୍ରହ୍ମ ପାଖରେ। ସେ କ୍ଷୀରି ଖାଇ ଠାକୁର ରୁହନ୍ତି। ବୁଢ଼ୀ ସବୁ କାମ ସାରିବ, ଗାଧୋଇ ଆସିକି ସେ ଓଦା ନୁଗାରେ ଯିବ ଠାକୁର ପୂଜା କରିବାକୁ ସେ ଜଙ୍ଗଲକୁ। ସେତେବେଳକୁ ରଜା ପ୍ରସନ୍ନ ହେଲେ ଠାକୁର, ମୁଁ ଅମକ ଜାଗାରେ ଅଛି, ତୁ ନେଇକି ମୋତେ ଦେଉଳ ତୋଳ। ତେଣୁ ରଜା ଆସିନି ଖୋଜି ଖୋଜି ସାଧାରଣ ବେଶରେ ଆସି ପହଞ୍ଚି ଯାଇଛନ୍ତି ଗୋଠ ପାଖରେ ଏଇଠି। ସେତେବେଳେ ନଦୀ ନା ବନ୍ଧବାଡ଼ କିଛି ନଥିଲା, 500 ବର୍ଷ ତଳେ ସେ କିଛି ନଥିଲା, ଇଏ 100 ବର୍ଷ ଭିତରେ ବନ୍ଧବାଡ଼, 55 ମସିହା ବଢ଼ି ପରେ ବନ୍ଧବାଡ଼ ହେଇଛି।
ନଦୀ ବନ୍ଧ ନଥିଲା। ଆଜ୍ଞା।
ସେ ସେଠୁ ଖୋଜି ଖୋଜି ଆସିନି। ଆସିଲା ପରେ ଇଏ ସମ୍ବାଦ ସେ ପାଇସାରିଚିନି, ଅମକ ଜାଗାରେ ବ୍ରହ୍ମ ଅଛି। ସେ ଖୋଜି ଖୋଜି ଆସି ଦେଖିଲା, ପ୍ରକୃତ ଯାହା ସେ ପ୍ରମାଣ ଦେଇଥିଲେ। ମଙ୍ଗଳା ମଧ୍ୟ, ବାଟ ମଙ୍ଗଳା ମଧ୍ୟ ତାଙ୍କ କାକଟ ମଙ୍ଗଳାଙ୍କୁ ସେ ଦର୍ଶନ କରିକି ଆସିଛନ୍ତି। ସେ କହିଛନ୍ତି ଅମକ ଜାଗାରେ ଅଛନ୍ତି। ଯେମିତି ଦାରୁ ପାଇଗଲେ ମଙ୍ଗଳାଙ୍କୁ ସେବା କରିକି ଆସୁଛନ୍ତି, ମଙ୍ଗଳା ସ୍ଥିର କରି କହୁଛନ୍ତି ଅମକ ଜାଗାରେ ଦାରୁ ଅଛି ଯା।
ଆଜ୍ଞା।
ସେମିତି ସେ ଆସି ସ୍ଥିର କରି ଏଇଠି ପହଞ୍ଚିଲେ। ବୁଢ଼ୀ ଗୋବର ପାରୁଛି। ମାଉସୀ କ'ଣ କରୁଛୁ? ନା ରେ ପୁଅ, ତୁ କିଏ? ନା ମୁଁ ଏଇ ପାଖରେ ଆମ ଘର, ମୁଁ ଟିକେ ଆଇଥିଲି ତୋ ପାଖକୁ। ନା କ'ଣ? ଆଉ ଟିକେ କଥା ଅଛି, ତୁ ତ ଗାଧେଇନୁ, ଟିକେ ବସିବା କଥା ହେବା। ଆଉ ମୁଁ କ'ଣ ତୋର ପୁଅ ନୁହଁ? ଆଉ ଏତେ ବଡ଼ କଥା କହିଲୁ, ମୋର ତ ପୁଅ ହବୁ।
ରାଜା କହିଲେ।
ରାଜା। ବୁଢ଼ୀ ସେଇଠୁ ନଣ ଗାଧେଇ ଆସିଲା। ଗାଧେଇ ଆସି କହିଲା, ପୁଅ ଟିକେ ବ, ମୁଁ ଟିକେ ଖାଲି ଆସୁଛି, ଟିକେ ଆସୁଛି। କିଏ ଗଲେ? ବୁଢ଼ୀ ଯେତେବେଳେ ଯାଇଛି ସେ ବଣରେ ବାଟ କାଟିକି, ରଜାଙ୍କର ଲକ୍ଷ୍ୟ ରହିଛି ବାଙ୍କ ତେଡ଼ ଭାଙ୍ଗି ଯାଇଛି, ଆଉ ଯେ ସିଧାଟା ସିନା ଦେଖିବେ, ବାଙ୍କ ତେଡ଼ କ'ଣ ଦେଖିପାରିବେ? ବୁଢ଼ୀ ଆସିଲା। 3 ଦିନ ରାଜା ରହିଲେ। ତୃତୀୟ ଦିନ ରାଜା ପଚାରିଲେ, ମାଉସୀ ସେଠି ତା ଭିତରୁ କାହାକୁ ପୂଜା କରିବାକୁ ଯାଉଛୁ? ନା ନାଇଁ ବାପା, ପୂଜା କ'ଣ କରିବି, ଯାଇଥିଲି ସେଠି ଟିକେ ଗୋଟେ ବେଲ ଗଛ ଅଛି ମୋର, ସେଠି ଟିକେ ପାଣି ଦିଏ ମୁଁ। କିନ୍ତୁ ଭୁଲେଇଲେ। ସତ କଥା ତ ବାରଣ କରାଇ ତୁ ପ୍ରକଟ କରିବୁନୁ, ତେଣୁ ସେ କହୁନାହାନ୍ତି। ତୃତୀୟ ଦିନ ସବୁ ସେ ପୁଅ, ମୁଁ ତୋର ପୁଅ, ମୋତେ ସତ କଥା କହ, ମୁଁ କାହାରି ଆଗରେ ପ୍ରକାଶ କରିବିନି। ବୁଢ଼ୀ ଦେଖେଇଦେଲା। ଆଉ କ'ଣ, ଠାକୁର ରାତିରେ ସ୍ୱପ୍ନ ହେଲେ ଦ୍ୱିତୀୟ ଦିନ ରାତିରେ, ଆରେ ମୁଁ ଏଇଠି ଅଛି, ତୁ ଠିକ୍ ଜାଗାରେ ପହଞ୍ଚୁ, ଏ ବୁଢ଼ୀ ମୋତେ ପୂଜା କରୁଛି। ରାଜା ପଳେଇଗଲେ। ପଳେଇଗଲା ପରେ ପାତ୍ର ମନ୍ତ୍ରୀ ଭଲ ମନ୍ଦ ତାଙ୍କ ଯୋଗାଡ଼ କରି ଲୋକ ଆସିକି ବ୍ରହ୍ମ ନେଇକି ଗଲେ। ଆଉ ପୂର୍ବରୁ ମଧ୍ୟ ବ୍ରହ୍ମ ଏଠି ରହିବା ପୂର୍ବରୁ ମଧ୍ୟ ବ୍ରହ୍ମା ଆସି ତପସ୍ୟା କରିଥିଲେ ଏଠି ଏ ସ୍ଥାନରେ।
ଏ ସ୍ଥାନରେ।
ତେଣୁ ଠାକୁର ଏଇଠି ବସିବା ପାଇଁ ସେ ନିର୍ଦ୍ଦେଶ ଦେଲେ। ଏଇଟା ଗୋଟେ ମୁସଲମାନ ଜମିଦାର ଥିଲା ଜାଗା। ସିଏ ସେଇଠୁ ସେ ମୁସଲମାନ ଜମିଦାର କେମିତି ଜମି ଦେଲା ନା, ସିଏ ଦେଖିଲେ ଯେତେବେଳେ ଇଏ ଲୋକ ବାବାଜୀ ଗୋଟେ କିଏ ଆସିକି କମଣ୍ଡଳ ଧରି ପାଣି ଛିଞ୍ଚୁଛି, ବସୁଛି, ହାଡ଼ ଗଦା, ଆମେ ହାଡ଼ ସବୁ ଗଦା କରିଦିଏ, ଦେଖିଲା ବେଳକୁ ହାଡ଼ ସବୁ ସଫା ହେଇଯାଉଛି, କେମିତି ହେଉଛି ବିଚିତ୍ର କଥା। ପାଣି ଟିକେ ଛିଞ୍ଚିଦେଲେ ହାଡ଼ ସବୁ ଅଲଗା ହେଇଗଲା। ସେ ତାଙ୍କ ଜାଗାରେ ବସିକି ଯେଉଁଠି କଳ୍ପ ଗଛ ଲଗେଇଛନ୍ତି ପାଣି ଦିଅନ୍ତି, ପୂଜା ଟିକେ କରି ପଳାନ୍ତି। ସିଏ ତ ଶୂନ୍ୟ ଶୂନ୍ୟ ଦେଇ ଶୂନ୍ୟରେ ସେ ଯିବା ଆସିବା କରୁଛନ୍ତି। ପଦ୍ମ ଆସନ ତାଙ୍କର ବସିବେ, ପାଦୁକା ଆସନ, ପାଦୁକା ମନ୍ତ୍ରରେ ସେ ଚାଲିଲେ ଆସିଲେ। ଏ ସେଠୁ ଗୋଡ଼େଇ ଗୋଡ଼େଇ ଦିନେ ଗଛରେ ଚଢ଼ିକି ସେ ମିଆଁ ଛୁଆ ଦେଖିଲେ। ସେ ଯାଇ ତାଙ୍କ ଜମିଦାରକୁ କହିଲେ ଏମିତି ଏମିତି କଥା, ଆଉ ଗୋଟେ ଓଡ଼ିଆ ଘର ପିଲା ଏମିତି ଆସିକି ଆଉ ଗୋରା ହେଇକି ଡେଙ୍ଗା ହେଇକି ସିଏ ଆସି ଏମିତି ପୂଜାପୂଜି କରୁଛି, ଆଉ ତାନ୍ତ୍ରିକ ଅଛି ସିଏ, ଆଉ ହାଡ଼ ସବୁ ଅଲଗା, ଆମ ଯେଉଁ ଗା କା ହାଡ଼ ସବୁ ଡାଲା ନା ଓ ସାଲା ସବୁ ଅଲଗା ଅଲଗା हो जाता, ସେ ତ ମୁଁ ହିନ୍ଦୀରେ କହୁଛି। ସେ କହିଲା, ଇଏ କହିଲା ଆଚ୍ଛା ହଉ, ତୁମେ ଆଜି ଦେଖ ସେ କେତେବେଳକୁ ଆସୁଛି। ପିଲା ଦେଖିକି ଯାଇ କହିଲେ। ତାପରେ ମାଲିକ ଅଚ୍ୟୁତ ମିଆଁ ତା ନାଁ, ଅଚ୍ୟୁତ ଖାଁ, ସେ ସେଠୁ ଆସିଲା। ଆସିକି ଗଛ ଉପରେ ଲୁଚିକି ବସିଲା, ଦେଖିଲା। ଦେଖିଲା ପରେ ଉଠିକି ପ୍ରଭୁ ଜାଣି ସାରିଲେଣି। କହିଲେ, ଆରେ କାହିଁ ସେଠି ବସିଛୁ, ଆ ତଳକୁ ଆ, ମୁଁ ଜାଣି ସାରିଲିଣି ତୁ ଆସିଛୁ। ତଳକୁ ଆଇଲା, ସବୁ କହିଲା, ତୋ ନାଁ କ'ଣ? ନା ମୁଁ ଅଚ୍ୟୁତ ଖାଁ। ନା ଆଚ୍ଛା। ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲା। କହିଲା, ମୋ ନାଁ, ମୁଁ ବି ହେଉଛି ଅଚ୍ୟୁତ।
ତେଣୁ ତୁ ମୋର ଆଜିଠୁ ମୈତ୍ର ହେଲୁ, କାହାରି ଆଗରେ ପ୍ରକାଶ କରିବୁନୁ। ତ ସେଇ ଯେଉଁ ଜିନିଷଟା ସେ ସେମିତି ଗୁପ୍ତ ଭାବରେ ଚାଲିଲା। ଗଲା ପରେ ସେଠୁ ଗଲା, ତାଙ୍କର ପରୀକ୍ଷା ହେଲା, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଠାକୁର ରଜା କଥା ଜାଣିଲେ। ସେଠୁ ତ ସୈନ୍ୟ ସାମନ୍ତ ଆସିକି ଠାକୁରଙ୍କୁ ନେଇଗଲେ ଏଠୁ। ଆଉ କ'ଣ, ଜଗନ୍ନାଥ ମନ୍ଦିର ତିଆରି କରିକି ନେଇଗଲେ ବ୍ରହ୍ମ। ଆଉ ଦାରୁ ତିଆରି ହେଲା। ଦାରୁ ତିଆରି ପରେ ବ୍ରହ୍ମ ନଗଲେ ଦାରୁ କ'ଣ ପୂଜା ହେଇପାରିବ? ତେଣୁ ବ୍ରହ୍ମ ଯାଇ ସେ ଦାରୁ ଭିତରେ ପଶିଲା ପରେ, ମୁଦ ହେଲା ପରେ ଜଗନ୍ନାଥ ପ୍ରତିଷ୍ଠା ହେଲେ। ଇଏ ହେଉଛି ପ୍ରଭୁଙ୍କ ଲେଖାରେ ଲେଖା।
ଆଚ୍ଛା, ଏଠି କେତେ ବର୍ଷ ରହିଲେ ସେ ବ୍ରହ୍ମ?
ଏଠି ବ୍ରହ୍ମ ସେ 28 ମାସ, 28 ମାସ ନା କେତେ ରହିଲେ।
28 ମାସ?
ହଁ, 28 ମାସ ରହିଲେ।
ତାହେଲେ ଏଇ ଯେଉଁ ଜାଗୁଳେଇ ମନ୍ଦିର ଅଛି, ସେ ଜାଗୁଳେଇ ମନ୍ଦିର ପାଖରେ ବ୍ରହ୍ମ ଥିଲେ?
ହଁ।
ଆଚ୍ଛା।
ଧୋବାଢିଆ ତା ନାଁ।
ଧୋବାଢିଅ।
ସେ ଯେଉଁ ବ୍ରହ୍ମାନନ୍ଦ ଦାସ ଗୋପାଳ, ତାଙ୍କର ଏଠୁ 4 କିଲୋମିଟର ଦୂରରେ।
ବ୍ରହ୍ମାନନ୍ଦ ଦାସ ଗୋପାଳ ଯିଏ, ତାଙ୍କରି?
ତାଙ୍କର ହେଉଛି କୁସୁମଣ୍ଡଳ।
କୁସୁମଣ୍ଡଳ, ଆଜ୍ଞା।
କୁସୁମଣ୍ଡଳର।
ତାଙ୍କର କିଏ ଅଛନ୍ତି ପରିବାର ଲୋକ?
ହଁ, ଅଛନ୍ତି। ତାଙ୍କର ଗୋଟେ ନାତି, ଅଣନାତି ହେବ କି ପଣନାତି ହେବ, ସିଏ ଏବେ ବାବାଜୀ ହେଇକି ଠାକୁରଙ୍କ ସେବା କରୁଛନ୍ତି।
ଆଚ୍ଛା, ଯେ ଶ୍ରଦ୍ଧାନନ୍ଦ ବାବାଜୀ?
ହଁ। ସିଏ ତାଙ୍କର ଜଗନ୍ନାଥ ମନ୍ଦିର କରୁଛନ୍ତି, ରଥଯାତ୍ରା କରୁଛନ୍ତି। ସେ ମୋ ମାମୁଁ ଘର।
ସେଟା ଆପଣଙ୍କ ମାମୁଁ ଘର?
ହଁ।
ଆଚ୍ଛା।
ଆଉ
ଶ୍ରଦ୍ଧାନନ୍ଦ ବାବାଙ୍କ ବାପା ଯିଏ ଆପଣଙ୍କ ଭାଇ?
ହଁ।
ମାମୁଁ ପୁଅ ଭାଇ?
ହଁ, ତେଣୁ ସେ ପୁତୁରା ହେବେ। ତେଣୁ ସିଏ ବି ସେମିତି ପାଗଳ ଭଳିଆ ବୁଲୁଥିଲେ, ଗଡ଼ୁଥିଲେ। ନାମ କୀର୍ତ୍ତନ ହେଲେ ଗଡ଼ିବେ ଗଛ ତଳେ ଧୂଳିରେ।
ଓହୋ ହୋ, ମୁଁ ଦେଖିଛି ତାଙ୍କୁ।
ଆଉ ଯାହା ହଉ, 5 ବର୍ଷ ପରେ ସେ ଯାହା ପ୍ରଭୁ ତାକୁ ଦର୍ଶନ ଦେଲେ, ସେ ପାଇକି ତାର ଚାଲିଛି ଠାକୁରଙ୍କ କାମରେ। ଆଉ ତେଣୁ ପ୍ରଭୁଙ୍କ ଲୀଳା ଅସୀମ। ସେ ଆପରେ ସେ ମୁସଲମାନଙ୍କୁ ପରୀକ୍ଷା କରିଛନ୍ତି। ମୁସଲମାନ ନିଜେ ପରୀକ୍ଷା ଦେଇଛି, ପରୀକ୍ଷାରେ ମୁସଲମାନ ଫେଲ୍ ହେଇଛି। ଫେଲ୍ ହେବା ପରେ କାନ୍ଦିଛି। ସେ ଅପୁତ୍ରିକ ଥିଲା। ସେଠୁ ଆସି ପ୍ରଭୁଙ୍କୁ କହିଲା। ପ୍ରଭୁ କହିଲେ, ତୋ ସ୍ତ୍ରୀ କହ, ଏଇ ଯେଉଁ କଳ୍ପ ଗଛ ପୋତା ହେଇଛି, ଆ ଦେହରେ ସବୁଦିନ ପାଣି ଟିକେ ଟିକେ ଦେବ। ପ୍ରଭୁ ଯେଉଁଦିନଠୁ ମୈତ୍ର ବାନ୍ଧିଲେ ତାଙ୍କ ସାଙ୍ଗରେ ଯେ ତୁ ମୋ ମୈତ୍ର ହେଲୁ, ସେ କହିଲେ, ଆଚ୍ଛା ପ୍ରଭୁ, ଯଦି ଆପଣ ମୈତ୍ର ତାହେଲେ ମୁଁ ଆପଣଙ୍କୁ ମୋ ଘରକୁ ନିମନ୍ତ୍ରଣ କରିବି। ମୈତ୍ରାଣୀ କହିଛନ୍ତି, ଆପଣ ଯିବେ। ସେଇଠି ପ୍ରଭୁ କହିଛନ୍ତି, ମୈତ୍ର, ମୁଁ ତ ନିମନ୍ତ୍ରଣ ରକ୍ଷା କଲି, ନିଶ୍ଚୟ ଯାଇ ପହଞ୍ଚିବି। କେବେ ଯିବେ? ଇଏ ସବୁ ଅଚ୍ୟୁତ ଖାଁ କହିଲେ, କାଲି ଚାଲନ୍ତୁ। ଇଏ ଭୁଲିଗଲେ। ଇଏ ତପସ୍ୟା ଯୋଗରେ ବସିକି କାମ ସାରିଲା ବେଳକୁ ତାଙ୍କ ସମୟ ଶେଷ, ପଳେଇବେ। ଇଏ ରହିବେନି। କେଉଁଠି ପଳେଇବେ? ନିରାକାର ବିଷ୍ଣୁଙ୍କ ପାଖକୁ ସେଠୁ ପଳେଇବେ।
ପଳେଇବେ।
ତା ପରଦିନ ପୁଣି ଆସିଲେ। ଆସିଲା ବେଳକୁ, ମୈତ୍ର ମୋତେ ଠକିଦେଲ। ନା ହେ, କ'ଣ କରିବି, କାମ ପଡ଼ିଲା, ମୁଁ ଚାଲିଗଲି। ଆଉ ଆଜି ନିଶ୍ଚୟ ଯିବି, ତୁମେ ଯାହା ମୈତ୍ରାଣୀ କହିବ ସେ ଘୋଷାଳ ହେବା ଦରକାର ନାହିଁ। ଠାକୁର ତାଙ୍କୁ ପରୀକ୍ଷା କରିବାକୁ ଗଲେ। ଗଲା ପରେ ସେ କ'ଣ କରିଛନ୍ତି, କ'ଣ ମୈତ୍ର ଆସିବେ ଖାଇବା ଦେବ, ଗୋଟେ 6 ମାସର କଅଁଳା ବାଛୁରୀ କାଟିକି ପ୍ରସାଦ କରିଛନ୍ତି। ସିଏ ପରୀକ୍ଷା କରୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ତାକୁ ପରୀକ୍ଷା କରୁଛନ୍ତି। ଏ ଯେତେବେଳେ ପତ୍ର 2 ଖଣ୍ଡ ପକାଇବା ପାଇଁ କହିଲେ, କହିଲେ ମୈତ୍ର ମୋର 2 ଖଣ୍ଡ ପକା, ଆଉ ଖଣ୍ଡେ ପତ୍ର ଆଣ, ମୁଁ ଘୋଡ଼େଇବି ପ୍ରସାଦ, ଆଉ ତୁମର ଖଣ୍ଡେ ପତ୍ର। ଏଇ କଥା କହିବା ଭିତରେ ସେ ପ୍ରସାଦ ବାଢ଼ିଛି। ଠାକୁର ଯେତେବେଳେ ପ୍ରଭୁଙ୍କ ନାମ ନେଇ 3 ଚଳ ପାଣି ବୁଲେଇ ଦେଇଛନ୍ତି, ବାଛୁରୀଟା ଦୌଡ଼ି ପଳେଇଲା ବୋଇ ବୋଇକା। ଏ ପରୀକ୍ଷାରେ ସେ ଫେଲ୍ ହେଇଗଲା, ଠାକୁର ପାସ୍ କଲେ। ଆଉ ଗୋଡ଼ ତଳେ ପଡ଼ିଲା, କାନ୍ଦିଲା ଭେଁ ଭେଁଇକି। କହିଲା, ଯା, ତୋର ପୁଅଟି ହେବ। କିନ୍ତୁ ବାଛୁରୀ ଇଏ ଜୀବଦାନ ପାଇଲା। ମା ପାଖରେ ହମ୍ବା ମା କହି ଯାଇ କ୍ଷୀର ପିଇଲା। ପଚାରିଥିଲି, ତୋର କେଇଟି ଗୋରୁ? ନା, ଏଇ ଗୋଟିଏ ତ ଆଜ୍ଞା, ବାଛୁରୀ ଗୋଟିଏ ତ। ନା, ହଁ, ଆଉ ଦେଖ ତୋର ଛିଡ଼ା ହେଇଛି। ଆଉ କେମିତି ମାରିଲ? ମୈତାଣୀ ଧରିଲେ, ମୁଁ କାଟିଦେଲି। ଆଉ ସତ କଥା ମାନିଗଲା। ଏତେ ବିଶ୍ୱାସ ଭିତରେ ତୁ କାହାକୁ ପ୍ରକାଶ କରିବୁନୁ। ମୋତେ ତୁ ଦେଖିଲୁ, ମୁଁ ତୋତେ ଏ କଥା କହିଲି, ତୁ ଏ କଥା କାହାକୁ ପ୍ରକାଶ କରିବୁନୁ, ଗୁପ୍ତରେ ରଖିବୁ। ପ୍ରଭୁ, କେଉଁଦିନ ଫେରେ ମୋର ଭେଟ ହେବ? ନା ନା, ସେଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମୋର ଭେଟ ହେବ। ନା, କେମିତି? ନା, ଯେଉଁ କୋଠ ଭୋଗ ହେବ, ସେ ଭୋଗଟା ତୋ ଘରକୁ ମୁଁ ଡାଲାଇ ପଠେଇବି, ତୁ ସେଇଥିରୁ ଜାଣିବୁ ପ୍ରଭୁ ଆସିଲେ।
ଲୋକମାନେ ତାକୁ ଓଲଟା କହୁଛନ୍ତି।
ହଁ, ସେଇଠି ପ୍ରଭୁ ଏକଥା କହିଥିଲେ। ସେଇଦିନ ପ୍ରଭୁଙ୍କ ପାଖରୁ ଭୋଗ ଯାଏ ସେଠିକି, ତାଙ୍କ ଘରୁ ଭୋଗ ଆସେନି।
ଆଚ୍ଛା ଆଚ୍ଛା, ପ୍ରଭୁଙ୍କ ପାଖରୁ କୋଠ ଭୋଗଟି ଯାଏ?
ଯାଏ।
ପ୍ରଥମ କୋଠ ଭୋଗ।
ପ୍ରଥମ ଭୋଗ, କିନ୍ତୁ ଏଠୁ ଯାଏନି। କାଳକ୍ରମେ ସେଇ ଯେଉଁ ସେତେବେଳେ ସିଏ ତ 500 600 ବର୍ଷ ତଳର କଥା।
ଏ ଜମି ସବୁ ଅଛି, ସବୁ ଅଚ୍ୟୁତାନନ୍ଦଙ୍କର?
ସବୁ ଅଷ୍ଟାଙ୍ଗ, 12 ମାଣ 12 ଗୁଣ୍ଠ ଜମି, 12 ବିଶ୍ୱା।
12 ମାନେ 12 ଗୁଣ୍ଠ 12 ବିଶ୍ୱା।
12 ବିଶ୍ୱା। କିନ୍ତୁ ଆଙ୍କ ପାଖରେ ରେକର୍ଡ଼ କିଛି ନାହିଁ। ରେକର୍ଡ଼ ଯାଇ ମାଦଳାରେ, ପୁରୀରେ ପାଇବେ।
ଯେ ଦେଖନ୍ତୁ ଆଜ୍ଞା, ଇଏ ହେଉଛି 500 600 ବର୍ଷର ପୀଠ।
ଆଜ୍ଞା।
ସେତେବେଳେ ଓଡ଼ିଶା ବୋଲି ରାଜ୍ୟ କିଛି ନଥିଲା, କଳିଙ୍ଗ
କିଛି ନଥିଲା, କଟକ ଜିଲ୍ଲା ଫିଲା କିଛି ନଥିଲା, ଓଡ଼ ରାଷ୍ଟ୍ର ଥିଲା।
ଜିଲ୍ଲା ଓଡ଼ ରାଷ୍ଟ୍ର ଥିଲା। ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ ଯେ ସ୍ଥାନର ଉନ୍ନତିକରଣ କରାଯାଉ ଏବଂ ଏହାର ଉଚିତ ରାସ୍ତା କିଛି ବାହାର କରାଗଲେ ଭକ୍ତ ଏବଂ ଜନମାନସ ଏବଂ ଏଠାକାର ନେମାଳ ବାସିନ୍ଦା ଏବଂ ଏଠାକାର ଲୋକମାନେ ନିଶ୍ଚୟ ଖୁସି ହେବେ।
ବାରମ୍ବାର ଆମେ ସରକାରଙ୍କୁ ଅନୁରୋଧ କରୁଛୁ। କାଲି କମିଶନ, ଦେବୋତ୍ତର କମିଶନ ଆସିଥିଲେ, ତାଙ୍କୁ ମଧ୍ୟ କହିଲୁ। ସେ ମଧ୍ୟ କାଗଜରେ ବାହାର କରିଛନ୍ତି, ହଁ, ସେଠି କିଛି ଗ୍ରାଣ୍ଟ ଦିଆଯାଇ ନାହିଁ।
ତେଣୁ ସରକାର
ତେଣୁ ଏ ପରିପ୍ରେକ୍ଷୀରେ ସରକାର ବାହାଦୁର ଦୟାକରି କେସ୍ଟାକୁ ଯେତେ ଶୀଘ୍ର ଫଇସଲା କରି ପୀଠର ଉନ୍ନତି କରନ୍ତୁ। ଏହା ହେଉଛି ଆମ ଗ୍ରାମାଞ୍ଚଳ ଗାଁ ତରଫରୁ ମୁଁ ଅନୁରୋଧ କରୁଛି।
600 ବର୍ଷର ଏ ପୀଠ ଆଜ୍ଞା, ବହୁତ ପୁରୁଣା ପୀଠ ଆଜ୍ଞା। ତେଣୁ ଏହାର ରକ୍ଷଣାବେକ୍ଷଣ ଏବଂ ଏଠାକାର ତାର ଉନ୍ନତିକରଣ ଏବଂ ଯାତ୍ରୀ ନିବାସ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଲେ ଏଠିକାର ଯେଉଁମାନେ ଅଛନ୍ତି, ବେକାର ଯୁବକମାନେ ଅଛନ୍ତି, ତାଙ୍କୁ ବି କିଛି କାର୍ଯ୍ୟ ମିଳିବ ନିଶ୍ଚୟ। ଦୋକାନ ବୋକାନ କତରୁ ଆରମ୍ଭ କରି ଅନେକ ପ୍ରକାର ବେପାର ବାଣିଜ୍ୟ କରିବା ପାଇଁ ତାଙ୍କୁ ବି ସୁଯୋଗ ମିଳିବ ଏବଂ ଏ ସ୍ଥାନର ଉନ୍ନତିକରଣ ହେବ ଏବଂ ଏ ସ୍ଥାନର ଡେଭଲପ୍ ହେବ, ବେକାରୀ ସମସ୍ୟା ଦୂର ହେବ ଏବଂ ଲୋକମାନେ ଏଠାକୁ ଆସିକି ଭକ୍ତମାନେ ପ୍ରଭୁଙ୍କର ଦର୍ଶନ, କୃପା, କରୁଣା, ସାନ୍ନିଧ୍ୟ ଲାଭ କରିପାରିବେ। ଏଇ ଆପଣଙ୍କ ପାଖରେ, ସରକାରଙ୍କ ପାଖରେ ଆମ ନିବେଦନ ଏବଂ ଗୁହାରି। ହଉ ଆଜ୍ଞା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଶରଣ।
ପଣ୍ଡିତ ଶତ୍ରୁଘ୍ନ ଦାସ ଆପଣମାନଙ୍କୁ କହିଲେ ଏ ମାଳିକା ବିଷୟରେ, ଅଚ୍ୟୁତାନନ୍ଦଙ୍କର ଲିଖିତ ତାଳପତ୍ର ପୋଥିରୁ ସଂଗ୍ରହ ହୋଇଥିବା ଆଜି ଯେଉଁ ପୁସ୍ତକମାନ ବିକ୍ରି ହେଉଛି, ସେଇ ପୁସ୍ତକ ବିଷୟରେ କହିଲେ ଏବଂ ତା ବିଷୟରେ ତଥ୍ୟ, ଅନେକ ତଥ୍ୟ ଦେଲେ ଆଜ୍ଞା। ଭଗବାନଙ୍କ ଲୀଳା ଆରମ୍ଭ ହୋଇଗଲାଣି ଆଉ ଚାଲିବ ମଧ୍ୟ। ଯେଉଁ ମ୍ଲେଚ୍ଛମାନେ ଅଛନ୍ତି, ଯେଉଁମାନେ ରାକ୍ଷସମାନେ ଅଛନ୍ତି, ଅସୁରମାନେ ଅଛନ୍ତି, ତାଙ୍କର ନିଧନ ହେବା, ତାଙ୍କର ବଦ୍ଧ ହେବା ସୁନିଶ୍ଚିତ ଆଜ୍ଞା। ତେଣୁ ଆମେ କହୁନୁ ଆଜ୍ଞା, ଏ ମାଳିକା କହୁଛି ଆଜ୍ଞା। ତ ଅନ୍ୟାୟର ପଥକୁ ଛାଡ଼ି, ମଦ ମାଂସରେ ବାଇ ନ ହେଇ, ଖରାପ ରାସ୍ତାରେ ନ ଯାଇ, ଅନ୍ୟାୟ ଅଧର୍ମ ନ କରି, ସରକାରଙ୍କ ସରକାରୀ ସମ୍ପତ୍ତି ବା ଦେଶର ସମ୍ପତ୍ତିକି ଲୁଟ ନ କରି, କାହାକୁ ନ ଠକି, କାହାର ତଣ୍ଟି ନ ଚିପି ଆଜ୍ଞା ଭଗବାନଙ୍କ ମାର୍ଗରେ ପରିଚାଳିତ ହୁଅନ୍ତୁ। ଅଚ୍ୟୁତଙ୍କ ଚରଣ ତଳେ ଶରଣ ନିଅନ୍ତୁ, ପ୍ରଭୁ ଜଗନ୍ନାଥ ଏବଂ ଯେଉଁ ଠାକୁରଙ୍କୁ ଆପଣମାନେ ଭଲ ପାଉଛନ୍ତି, ସେଇ ପ୍ରଭୁଙ୍କ ଚରଣ ତଳେ ଶରଣ ନିଅନ୍ତୁ ଏବଂ ଉଚିତ ମାର୍ଗରେ ପରିଚାଳିତ ହୁଅନ୍ତୁ। ଦେଖିବେ ଜୀବନ ଆପଣଙ୍କର ସୁଧୁରିଯିବ, ଆପଣ ବି ବଞ୍ଚିଯିବେ, ଆପଣଙ୍କର ପରିବାର ହିଁ ଉପଯୁକ୍ତ ବାଟରେ ହିଁ ପରିଚାଳିତ ହେବ। ସାତ ଜନ୍ମକୁ ଆପଣଙ୍କ ପରିବାର ବଞ୍ଚି ରହିବ ଆଜ୍ଞା। ଦେଖୁଥିବେ ଆପଣମାନେ ସମାଜରେ କେତେ ସବୁ ଟଙ୍କା ପଇସା ସମ୍ପଦର ଅଧିକାରୀ ହେଉଛନ୍ତି, କିନ୍ତୁ ତାଙ୍କ ପରିବାରରେ ଆଜି ଦେଖନ୍ତୁ ଆଜ୍ଞା, ଚାରି ପିଢ଼ି ପାଞ୍ଚ ପିଢ଼ି ପରେ କେହି ନାହାନ୍ତି ଆଜ୍ଞା। ତେଣୁ ସେପରି କାର୍ଯ୍ୟ କରନ୍ତୁ ନାହିଁ ଯେଉଁ କାର୍ଯ୍ୟ ଆପଣଙ୍କୁ ସମାଜରୁ କଳୁଷିତ କରିଦେବ, ସମାଜରୁ ଆପଣଙ୍କର ସତ୍ତାକୁ ବିଚ୍ଛିନ୍ନ କରିଦେବ। ସେପରି କାମ କେବେ କରନ୍ତୁ ନାହିଁ ଆଜ୍ଞା। ଆପଣଙ୍କ ଚରଣ ତଳେ ମୁଁ ଏତିକି ବିନତି କରୁଛି। ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।
ଜୟ ଶ୍ରୀ ଅଚ୍ୟୁତ।